ପୋଲିସ କନଷ୍ଟେବଳରୁ ଓ.ଏ.ଏସ। କୁହାଯାଏ, ଦୃଢ଼ ଇଚ୍ଛାଶକ୍ତି ଆଉ ନିରନ୍ତର ଉଦ୍ୟମ କୌଣସି ବ୍ୟକ୍ତିର ତାର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାକୁ ବେଶ୍ ସହାୟକ ହୋଇଥାଏ। ଏମିତି ଏକ ଉଦାହରଣ ସୃଷ୍ଟି କରିଛନ୍ତି ଯାଜପୁର କନ୍ତିଆ ଗାଁର ଯୁବକ ଆଶୁତୋଷ ମଲ୍ଲିକ। ଆଶୁତୋଷ ନିକଟରେ ପ୍ରକାଶ ପାଇଥିବା ଓ.ଏ.ଏସ. ପରୀକ୍ଷାରେ ସଫଳତା ପାଇଛନ୍ତି। 2008 ମସିହାରୁ ପୋଲିସ କନଷ୍ଟେବଳ ଭାବେ ଭର୍ତ୍ତି ହୋଇଥିବା ଆଶୁତୋଷ ଓ.ଏ.ଏସ. ହେବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଥିଲେ। କୌଣସି କୋଚିଂ ନ ନେଇ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ି ଆଜି ସେ ଏହି ସଫଳତା ପାଇଛନ୍ତି। ତାଙ୍କର ଏହି ସଫଳତା ନେଇ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
ଓଡ଼ିଶା ସିଭିଲ୍ ସର୍ଭିସ୍ ହେଉଛି ଗୋଟେ ଲମ୍ବା ମାରାଥନ୍। ତେଣୁକରି ଇଏ ଗୋଟେ ଦିନରେ କି ଗୋଟିଏ ମାସରେ ହେବନି। ତେଣୁକରି ଏଥିପାଇଁ ବର୍ଷ ବର୍ଷର ଅଧ୍ୟବସାୟ ଏବଂ ପରିଶ୍ରମ ଦରକାର। ତେଣୁକରି ପ୍ରାୟ ଲଗାତାର ପିଛଲା ମୁଁ 2-3 ବର୍ଷରୁ ପ୍ରିପାରେସନ୍ ହେଉଥିଲି ଏବଂ ଏଇଟା ମୋର ପଞ୍ଚମ ଆଟେମ୍ପ୍ଟ ଥିଲା। ହଁ, ଦେଖନ୍ତୁ, ମୁଁ 2008ରୁ ମୋର ଗ୍ରାଜୁଏସନ୍ ଭଦ୍ରକ ଅଟୋନମସ୍ କଲେଜରୁ ସରିଥିଲା। ତାପରେ ମୁଁ ଯେହେତୁ ଆବଶ୍ୟକ ଥିଲା, 2008ରେ ମୁଁ ଯାଜପୁର ଜିଲ୍ଲାରେ କନଷ୍ଟେବଳ ରୂପେ କାର୍ଯ୍ୟ ଆରମ୍ଭ କରିଥିଲି ଏବଂ ତାପରେ ପରେ ଚାକିରି ଟ୍ରେନିଂ ସରିଲା ପରେ ମୁଁ ଏସ୍ଆଇ ପାଇଁ ପଢ଼ାପଢ଼ି କରିଥିଲି ଏବଂ 2013 ମସିହାରେ ଏସ୍ଆଇରେ ଆପଏଣ୍ଟମେଣ୍ଟ ହେଇଥିଲି ଏବଂ ଏସ୍ଆଇର ଏକ୍ଜାମ୍ର ଟ୍ରେନିଂ ସାରିଲା ପରେ ସେଠି ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରତି ମୋର ମନ ବଳେଇଥିଲା ଏବଂ ତାପରେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି।
ମୁଁ ଚାହୁଁଛି କି ସେ ଯେଉଁ ଆଚିଭ୍ କରିଛନ୍ତି, ତାଙ୍କର ବହୁତ ଏଫର୍ଟ ଅଛି। ଆଉ ତାପରେ ଜବ୍ କରିକି, ଜବ୍କୁ ମେଣ୍ଟେନ୍ କରିକି, ଫ୍ୟାମିଲି ଲାଇଫ୍କୁ ଟାଇମ୍ ଦେଇକି ସେ ଯେଉଁ ମାନେ ଆଜି ଯେଉଁ ସକ୍ସେସଟା ପାଇଛନ୍ତି, ଆକ୍ଚୁଆଲି ସେ ଡିଜର୍ଭ କରୁଛନ୍ତି ଏଇ ଯେଉଁ ସକ୍ସେସଟାକୁ। ଆକ୍ଚୁଆଲି ମୋତେ ଯେତେବେଳେ ଫିଲ୍ ହୁଏ କି ସେ ଯେତେବେଳେ ଡିମୋଟିଭେଟ୍ ହେଇଯାଉଛନ୍ତି, ସେ ଟାଇମ୍ରେ ମୁଁ ମୋଟିଭେଟ୍ ବି କିଛି ନା କିଛି କରିଛି।
ପ୍ରଶାସନିକ ଅଧିକାରୀ ହେବାର ନିଶା ତାଙ୍କୁ ଆଜି ସଫଳତା ଦେଇଛି। ପୋଲିସ ଭଳି ଏକ କର୍ମବ୍ୟସ୍ତତା ଚାକିରି ଭିତରେ ବାରମ୍ବାର ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି ହେବା ପରେ ବି ତାଙ୍କର ଲକ୍ଷ୍ୟ ଆଉ ତାଙ୍କର ଉଦ୍ୟମରେ କୌଣସି ତ୍ରୁଟି ଦେଖିବାକୁ ମିଳିନଥିଲା। ବିଶେଷ କରି ଅନଲାଇନରେ ପାଠ ପଢ଼ି ଆଜି ସେ ସଫଳତାର ମାଇଲ ଖୁଣ୍ଟ ଛୁଇଁଛନ୍ତି, ଯାହା ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ଯୋଗାଇବ।
ଜାଣିଲା ପରେ ମୋତେ ବହୁତ ଖୁସି ଲାଗୁଛି। କେତେ ସମୟ ପ୍ରିପାରେସନ୍ ହେଇଛି, ମୁଁ ତ ସଠିକ୍ ଭାବରେ କହିପାରିବିନି, କିନ୍ତୁ ମୁଁ ତାକୁ ଗୋଟିଏ କଥା କହୁଥିଲି ଯେ କଠିନ ପରିଶ୍ରମ କଲେ, ସେ ବି ମୂଳରୁ ମୋ ଠାରୁ ଜାଣିଛି, କାହିଁକିନା ଡିପାର୍ଟମେଣ୍ଟ ମୁଁ ଯେହେତୁ ଚାକିରି କରିଥିଲି, ସେ ଜାଣିଛି ପରିଶ୍ରମ ବିନା କୌଣସି ସଫଳତା ମିଳିପାରିବ ନାହିଁ।
ପଦ୍ମରୁ ପଙ୍କ ଫୁଟିଲା ଭଳିଆ ଏଇ ବୋଦୁଅ ପଞ୍ଚାୟତରେ ଯେଉଁ ନଦୀ ନାଳ ଘେରା ଅଞ୍ଚଳରେ ସେ ପୋଲିସ ଏସ୍ଆଇ ଚାକିରି କରି, ତା ଭିତରେ ସମୟ ବାହାର କରି ଯେଉଁ ପ୍ରିପାରେସନ୍ କରିକି ସେ ଯେଉଁ ଓଏଏସ୍ ପାଇଛନ୍ତି, ସେଥିପାଇଁ ନିଶ୍ଚୟ ଗୋଟେ ଗର୍ବ ଗୌରବର କଥା। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଦୃଢ଼ ଇଚ୍ଛାଶକ୍ତି ଆଉ କଠିନ ପରିଶ୍ରମ ଫଳରେ ଯେକୌଣସି ଅସାଧ୍ୟ କାର୍ଯ୍ୟ ସାଧନ କରାଯାଇପାରେ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଆଶୁତୋଷ। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।